ଉତ୍କଳୀୟ ପରମ୍ପରାର ଅନନ୍ୟ ନିଦର୍ଶନ ଗଣପର୍ବ ରଜ। ୫ ଦିନ ଧରି ପାଳନ ହେଉଥିବା କୃଷିଭିତ୍ତିକ ପର୍ବ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ପ୍ରୟାସ ଜାରି ରଖିଛନ୍ତି କଟକ ଜିଲ୍ଲା ନିଆଳି ବ୍ଲକ ଜଲ୍ଲାରପୁର ପଞ୍ଚାୟତର ଲୋକମାନେ। ଦୀର୍ଘ ୫ ବର୍ଷ ଧରି ଏଠି ବଡ଼ ଧୁମଧାମରେ ପାଳନ କରାଯାଇ ଆସୁଛି ରଜ। ଚଳିତ ବର୍ଷ ଏହି ଉତ୍ସବକୁ ସିନେ ତାରକା ବବି ମିଶ୍ର ଏବଂ ବିଜେପି ରାଜ୍ୟ ପ୍ରବକ୍ତା ରାଜେନ୍ଦ୍ର ପଣ୍ଡା ଉଦ୍ଘାଟନ କରିଛନ୍ତି। ପୋଡ଼ପିଠା ସାଙ୍ଗକୁ ମିଠା ପାନ ଖାଇ ଦୋଳି ଖେଳି ଖୁସିରେ ରଜ ପାଳନ କରୁଛନ୍ତି ପଞ୍ଚାୟତବାସୀ। ରଜ ମହୋତ୍ସବରେ ଏଠି ଆଖପାଖ ପଞ୍ଚାୟତର ଲୋକଙ୍କର ପ୍ରବଳ ଭିଡ଼ ବି ଜମୁଛି।
ପ୍ରଥମତଃ ସମସ୍ତଙ୍କୁ ହାପି ରଜ। ରଜ ଆମେ ସମସ୍ତେ ଜାଣିଛେ, ବିଭିନ୍ନ ପ୍ରକାର ପର୍ବ ଆମେ ସେଲିବ୍ରେଟ କରିଥାଉ। ରଜ ହଉଛି ସବୁ ପର୍ବ ମଧ୍ୟରେ ଗୋଟେ ନିଆରା ପର୍ବ, ଯାହାକୁ ଆମେ 3 ଦିନ ଧରି ପାଳନ କରିଥାଉ। ଆମେ କୁଆଁରୀ ମାନେ ଆକୁ ଖୁବ ଏନ୍ଜୟ କରିଥାଉ ଏଇ ପର୍ବକୁ 3 ଦିନ ଧରିକି। ଏଇ ଖାସ କରିକି ଦୀର୍ଘ ୫ ବର୍ଷ ହେଲାଣି ଜଲାରପୁରରେ ଏଇ ପର୍ବକୁ ଏତେ ଆନନ୍ଦ ଆଉ ଉଲ୍ଲାସରେ ସେଲିବ୍ରେଟ କରାଯାଉଛି। ଆମେ ବହୁତ ଖୁସି।
ଯେତେ ପର୍ବ ସବୁ ଅଛି, ସବୁ ଅନ୍ୟ ବିଭିନ୍ନ ଷ୍ଟେଟରେ ଅଛି। ଦୁର୍ଗା ପୂଜା କାଲକାଟାରେ ବହୁତ ଧୁମଧାମରେ ହଉଛି, ଓଡ଼ିଶାରେ ହଉଛି, ବିଭିନ୍ନ ଜାଗାରେ ହଉଛି। କିନ୍ତୁ ଆପଣ କୁହନ୍ତୁ, କୋଉ ଷ୍ଟେଟରେ ରଜ ଉତ୍ସବ ପାଳନ କରାହଉଛି? କେବଳ ଓଡିଆ ମାନଙ୍କ ଛଡା ଆଉ କିଏ ପାଳନ କରୁଛନ୍ତି? କାରଣ ରଜ କେବଳ ହଉଛି ଓଡିଆ ମାନଙ୍କର। ଇଏ ପରମ୍ପରା, ଇଏ କେବଳ ପର୍ବ ନୁହଁ, ଇଏ ଏକ ଶିକ୍ଷଣୀୟ ଜିନିଷ। ଏଥିରେ ବିଭିନ୍ନ ପ୍ରକାର ଜିନିଷ ଅଛି। ଯେମିତି ଆମେ ରଜକୁ 3 ଦିନ କହନ୍ତି, କିନ୍ତୁ ରଜ ଆକ୍ଚୁଆଲି 5 ଦିନ। ସଜବାଜଠୁ ଆରମ୍ଭ କରାଯାଏ, ବସୁମତୀ ସ୍ନାନ କରୁଛନ୍ତି, ତାହାର ମତ ଅଛି।
ପିଠା ମହକରେ କମ୍ପୁଛି ରାଜଧାନୀ ଭୁବନେଶ୍ୱର। ଭଳିକି ଭଳି ପିଠା ପ୍ରସ୍ତୁତ ହେଉଛି, ଲୋକମାନେ ପରିବାର ସହିତ ଯାଇ ଏସବୁ କିଣୁଛନ୍ତି ବି। ରିପୋର୍ଟ ଦେଖିବା ମୋ ସହଯୋଗୀ ସ୍ନିଗ୍ଧାଙ୍କର।
ମାତ୍ରାରେ ପାନ୍ଥନିବାସ ଏଭଳି ପହିଲି ରଜ ଆଉ ପହିଲି ରଜରେ ସମସ୍ତଙ୍କର ରଜ ପିଠାକୁ ନେଇ ବେଶ ଆଗ୍ରହ ଥାଏ। ମୁଁ ବର୍ତ୍ତମାନ ଭୁବନେଶ୍ୱର ପାନ୍ଥନିବାସରେ ଆସି ପହଞ୍ଚିଛି ଏବଂ ପାନ୍ଥନିବାସରେ ଆପଣ ଦେଖନ୍ତୁ ଭଳି କି ଭଳି ଯୋଉ ପାରମ୍ପରିକ ଓଡ଼ିଆ ଘରର ଯୋଉ ପିଠା ପ୍ରସ୍ତୁତ କରାଯାଏ। ଏଠି ମଣ୍ଡା ପିଠା ଦେଖନ୍ତୁ, ମଣ୍ଡା ପିଠାର ଚାହିଦା ଓଡ଼ିଆ ଘରେ ବେଶ ଅଧିକ ଥାଏ। କେବଳ ମଣ୍ଡା ପିଠା ନୁହେଁ, ଆପଣ କ୍ଷୀର ଗଜା କଥା ଦେଖନ୍ତୁ ଏବଂ ଲୋକମାନେ ମଧ୍ୟ ପ୍ରବଳ ମାତ୍ରାରେ ପାନ୍ଥନିବାସ ଆସୁଛନ୍ତି ଏବଂ ପିଠା କରିବା ପାଇଁ ଯୋଉମାନଙ୍କର ପାଖରେ ସମୟ ନାହିଁ, ସେମାନେ ପାନ୍ଥନିବାସ ଆସି ସେଇ ଓଡ଼ିଆ ଘରର ଯୋଉ ପିଠା, ଏଠି ଦେଖନ୍ତୁ, ଇଏ ହଉଛି କାକେରା ପିଠା କୁହନ୍ତୁ, ମଣ୍ଡା ପିଠା କୁହନ୍ତୁ ବା ଆରିସା ପିଠା କୁହନ୍ତୁ, ପୋଡ ପିଠା କୁହନ୍ତୁ, ସବୁ ପିଠାର ପ୍ରସ୍ତୁତି ସମସ୍ତଙ୍କର ଘରେ ଆଜି ପିଠା ଏବଂ ମିଠାର ବାସ୍ନା ଶୁଣିବା ପାଇଁ ବାସ୍ନା ଆସିଥାଏ। ଏବଂ ଏଭଳି ସ୍ଥଳରେ ପାନ୍ଥନିବାସରେ ମଧ୍ୟ କିଛି ଏଭଳି ଆୟୋଜନ କରାଯାଇଛି, ଯେଉଁଥିପାଇଁ ପାନ୍ଥନିବାସରେ ମଧ୍ୟ ପ୍ରବଳ ଭିଡ଼ ଜମିଛି ପ୍ରତିଟି ଯୋଉ ପାରମ୍ପରିକ ପିଠା ଆମର ରହିଛି ସେ ପିଠାକୁ ନେବା ପାଇଁ। ଆମ ସହିତ ଡକ୍ଟର ଆଲୋକ ମିଶ୍ର ଯୋଡ଼ି ହୋଇଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା ବିସ୍ତୃତ ଭାବରେ ଯେ କିଭଳି ଭାବରେ ପାନ୍ଥନିବାସରେ ପିଠା, କଣ କଣ ପିଠାର ଆୟୋଜନ।
ଏଇ ଯୋଉଠି ପିଠା ଆମେ ବିକ୍ରି କରୁଛୁ କନପ୍ଲାସନ ତଳେ ଆମର କାଠ ଚୁଲି, ପାଖାପାଖି 14ଟି କାଠ ଚୁଲି ହେଇଛି। କାଠ ଚୁଲିରେ ପିଠା ଆମେ ପ୍ରସ୍ତୁତ କରୁ, ପୋଡ଼ ପିଠା। ତା ସହିତ ଏଇ ଯେତିକି ପିଠା ବି ଆପଣ ଦେଖୁଛନ୍ତି, ପ୍ରାୟ କାଠ ଚୁଲିରେ ଆମେ ପ୍ରିପେୟାର କରୁ, ଯୋଉଥିପାଇଁ କି ସେଇ ଯୋଉ ସଂସ୍କୃତି କାଠ ଚୁଲିରେ ମା ମାଉସୀମାନେ ଆମର କରୁଥିଲେ ପିଠା, ସେଇଟା ହଜି ଯାଇଥିଲା। ସେ ସଂସ୍କୃତିକୁ ଆମେ ପୁନରୁଦ୍ଧାର କରୁଛୁ। ଏଇଟା ହେଲା ଆମର ବିଶେଷତ୍ୱ ଓଟିଡିସି ପାଇଁ। ଏବଂ ଓଟିଡିସିର ଏକା ଏଇ ପାନ୍ଥ ନିବାସରେ ହଉନି, ଆମର ଓଡ଼ିଶା ଯାକର 14ଟା ପାନ୍ଥ ନିବାସରେ ସବୁ ଜାଗାରେ ରଜ ପାଳନ କରାଯାଉଛି। ଖାଲି ରଜ ପିଠା ତ ଆପଣ ଦେଖିଲେ, ଯୋଉଟାକି ଆମେ ରିଟେଲ ସେଲ୍ କରୁଛୁ, ତା ସହିତ ଆମର ଝୁଡ଼ି ବି କରିଛୁ ପ୍ୟାକେଟ କାହାକୁ ଗିଫ୍ଟ କରିବା ପାଇଁ। ଯେମିତି ପିଠା ଝୁଡ଼ି ହେଇଛି, ଛୋଟ ଝୁଡ଼ି ହେଇଛି, ବଡ଼ ଝୁଡ଼ି ହେଇଛି, ତାଙ୍କୁ ପିଠା ଗିଫ୍ଟ କରିପାରିବେ ରଜରେ। ତ ଆମେ ଏଇ ଯୋଉ ଗ୍ରାମୀଣ ସଂସ୍କୃତିକୁ ଆଣି ଅର୍ବାନ ଏରିଆରେ ଏଇ ସଂସ୍କୃତିକୁ ପ୍ରଚଳିତ କରିବା ଏବଂ ଏଇ ପିଠାକୁ ଫେର ଲୋକଲୋଚନକୁ ଆଣିବା ଏବଂ ପିଠା ଫେର ମା ମାଉସୀଙ୍କ ହାତରୁ ଯୋଉ ପିଠା ତାଙ୍କୁ ସବୁ ଖୋଇବାକୁ ଦବା, ଏଇ ଯୋଉ ଆମେ କରୁଛୁ, ଏଥିରେ ଆମକୁ ବିଶେଷ ସଫଳତା ମିଳିଛି ଏବଂ ଆମେ ବହୁତ ଖୁସି ଯେ ପ୍ରାୟ ଭୁବନେଶ୍ୱର ସବୁ ଜାଗାରୁ ଓଟିଡିସି ପିଠା ପାଇଁ ସମସ୍ତେ ଏଠିକି ଆସନ୍ତି।
ଏଇଥିପାଇଁ କାହିଁକିନା ପାରମ୍ପରିକ ଢଙ୍ଗରେ ଆପଣ ପିଠା ପ୍ରସ୍ତୁତ କରିଥାନ୍ତି, ଯାହାଦ୍ୱାରା ଆପଣଙ୍କୁ ବି କୋଉଠି ନା କୋଉଠି ଆତ୍ମସନ୍ତୋଷ ମିଳେ। ମୁଁ ସେ ଝୁଡି ଆପଣଙ୍କୁ ଦେଖେଇବି ଯେ କିଭଳି ଭାବରେ ଝୁଡି ପ୍ରସ୍ତୁତ କରାଯାଇଛି ଏବଂ ଆପଣ ବି ଯଦି ପାନ୍ଥନିବାସ ଆସିବେ, ଏମିତି ଝୁଡିରେ ସୁନ୍ଦର ଭାବରେ ପିଠାକୁ ସଜ୍ଜିତ କରାଯାଇଛି। ପୋଡ ପିଠା କୁହନ୍ତୁ ବା ଆରିସା ପିଠା କୁହନ୍ତୁ ବା କାକେରା ପିଠା କୁହନ୍ତୁ, କ୍ଷୀର ଗଜା କୁହନ୍ତୁ, ବିଭିନ୍ନ ପ୍ରକାରର ପିଠା, ଯୋଉ ପାରମ୍ପରିକ ପିଠା, ବିଶେଷ ଭାବରେ ରଜରେ ଏ ପିଠାର ମହତ୍ୱ ବେଶ ଅଧିକ ଥାଏ। ସେଇଥିପାଇଁ ପାନ୍ଥନିବାସରେ ଏ ଝୁଡିରେ ଇଏ ପିଠା ପ୍ରସ୍ତୁତ କରାଯାଇଛି। କଣ କରାଯାଏ?
ରଜରେ ଦୋଳି ଖେଳାଯାଏ।
ଦୋଳି ଖେଳାଯାଏ। ଆଉ କଣ କରାଯାଏ?
ଆଉ ପାନ ଖାଆଯାଏ।
ପାନ ଖାଆନ୍ତି? ତମେ ପାନ ଖାଇଛ? ଆଉ ପିଠା ଖାଆନ୍ତିନି?
ପିଠା ବି ଖାଆନ୍ତି।
ମାମା ପିଠା କରିଥିଲେ?
ଇଏ ଗୋଟେ କୁନି ଝିଅ, ଦେଖନ୍ତୁ ରଜରେ କେମିତି ନିଜକୁ ସଜେଇଛନ୍ତି ଏବଂ ଏଇଥିରୁ ହିଁ ଜଣାପଡୁଛି ଯେ ହାତରେ ମେହେନ୍ଦି, ଇଏ ହାତରେ ମେହେନ୍ଦି ଲଗେଇଛନ୍ତି ଏବଂ ପୁରା ନିଜକୁ ରଜରେ, ପହିଲି ରଜରେ ପୁରା ସଜେଇଛନ୍ତି, ହାତରେ ମେହେନ୍ଦି ଲଗେଇଛନ୍ତି। ଆପଣଙ୍କର ନାଁ କଣ?
ଲିଜା।
ଲିଜା, ଆପଣ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you.
ନିଜେ ନିଜେ ମେକଅପ୍ ନେଇଛନ୍ତି ନା ଘରେ କିଏ ମେକଅପ୍ କରିଦେଇଛନ୍ତି?
ନିଜେ।
ନିଜେ ମେକଅପ୍ ନେଇଛନ୍ତି। ହାତରେ ମେହେନ୍ଦି ପକେଇଛନ୍ତି? ପକେଇ ନାହାନ୍ତି? ପକେଇଛନ୍ତି। ସୁନ୍ଦର ମେହେନ୍ଦି ହାତରେ ବି ପକେଇଛନ୍ତି। କଣ ପହିଲି ରଜରେ ଆଜି ଅଛି ପ୍ଲାନିଂ?
ଆଜି ଆମେ ତ ମୋ ସାଙ୍ଗ ସହିତ ମୋର ପୁରା ଦିନ ଗଲା। ଆହୁରି ଯେତେକ ଯାକ ସମୟ ବାକି ଅଛି, ମୁଁ ମୋ ସାଙ୍ଗ ସହିତ ବି ବିତେଇବି। ଆଉ ମୋ ଫ୍ୟାମିଲି ମେମ୍ବର ବି ଆସିଛନ୍ତି, ତାଙ୍କ ସହିତ ବି ବିତେଇବାକୁ ଚାହୁଁଛି। ଆଉ ଏ ରଜଟା ସରିଲା ପରେ ଆମର ତ ସ୍କୁଲ ଖୋଲିଯିବ। ସ୍କୁଲ ଖୋଲିଲା ପରେ ଆଉ ମଜାମସ୍ତି କରିପାରିବାନି। ଏଇ ରଜ ଯେତେକ ଯାକ ଦିନ ଆମର ଅଛି, 3 ଦିନ ଆମେ ବହୁତ ମଜା କରିବୁ।
ଆଚ୍ଛା, ଲିଜାଙ୍କୁ ରଜରେ କୋଉ ପିଠା ସବୁଠୁ ଭଲ ଲାଗେ?
ପୋଡ଼ପିଠା।
ସମସ୍ତଙ୍କର ଥାଏ ରଜରେ ପୋଡ଼ପିଠା ଡିମାଣ୍ଡ। ଆପଣଙ୍କର ନାଁ?
ମୋ ନାଁ ଶ୍ରୁତି।
ଶ୍ରୁତି, ଆପଣ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you, thank you.
ଆଉ କୋଉ ପିଠା ଆପଣଙ୍କୁ ଭଲ ଲାଗେ?
ମତେ ବି ପୋଡ଼ପିଠା।
ଆଚ୍ଛା, ରଜର ଗୋଟେ ଗୀତ ଥାଏ, ଆପଣ ଜାଣିଛନ୍ତି ସେ ଗୀତ କଣ?
ଆଜ୍ଞା।
ଆପଣ ଜାଣିଛନ୍ତି ଗୀତ କଣ?
ଆଜ୍ଞା।
ଆପଣ ଟିକେ ଗାଇବେ?
ବନସେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଆଜି ଏଇ ଗୀତ ଆପଣ ରାଜ୍ୟର କୋଣ ଅନୁକୋଣରେ ଶୁଣିବା ପାଇଁ ମିଳିବ, ଯୋଉ ଗୀତ ଲିଜା ଏବଂ ପୁନମ ଗାଇଲେ ଏବଂ ଏଇ ଗୀତ ହିଁ ସବୁଠି ଆଜି ଗୁଞ୍ଜରଣ ହେବ। ଭୁବନେଶ୍ୱର ପାନ୍ଥନିବାସରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ସ୍ନିଗ୍ଧା ପ୍ରିୟଦର୍ଶିନୀ, ଓଟିଭି।